ହେଲିପ୍ୟାଡ୍ରେ ଫସିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। କେରଳରେ ରାଷ୍ଟ୍ରପତିଙ୍କ ଚପର ଲ୍ୟାଣ୍ଡିଂ ବେଳେ ଅଘଟଣ। ପ୍ରମାଦମରେ ଧସିଲା ନବନିର୍ମିତ କଂକ୍ରିଟ ହେଲିପ୍ୟାଡ୍। ଲ୍ୟାଣ୍ଡିଂ ବେଳେ ଫସିଲା ଚପର ଚକ, ବାହାର କଲେ ପୋଲିସ ଏବଂ ଅଗ୍ନିଶମ ଟିମ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା। ସମର୍ଥକଙ୍କ ଅସନ୍ତୋଷ, ଏସ୍ପି ଅଫିସ ଆଗରେ ପୋଲିସ ଫୋର୍ସ ମୁତୟନ। ରିଲ୍ସ ନିଶା ନେଲା ଜୀବନ। ପୁରୀ ଚନ୍ଦନପୁର ଜାନକାଦେଇପୁର ରେଳ ଷ୍ଟେସନରେ ଅଭାବନୀୟ ଘଟଣା। ରିଲ୍ସ କରିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ନାବାଳକର ମୃତ୍ୟୁ। ମୃତକ ମଙ୍ଗଳାଘାଟ ଅଞ୍ଚଳର ବିଶ୍ୱଜିତ ସାହୁ। ଜିଆରପିର ତଦନ୍ତ, ସାମ୍ନାକୁ ଆସିଲା ରିଲ୍ସ ବେଳର ଭିଡିଓ। ବୃଦ୍ଧ ବାପା ମାଙ୍କୁ ହାଣିଲା ନୃଶଂସ ପୁଅ। ଉଭୟ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଅଭିଯୁକ୍ତ ପୁଅ ଅଟକ, ପୋଲିସର ତଦନ୍ତ ଜାରି। ଚାନ୍ଦବାଲି ଥାନା ତଳବନ୍ଦ ଗାଁର ଘଟଣା। କେନ୍ଦୁଝର ଘଟଗାଁ ରେଞ୍ଜରେ ବୁଲୁଛି ବାଘ। ବାଲିପୋଖରୀ ବିଟ୍ ବାରବାଙ୍କ ଜଙ୍ଗଲରେ କଲରାପତରିଆର ପାଦଚିହ୍ନ ଠାବ। ବାଘକୁ ଟ୍ରାକ୍ ପାଇଁ ଜଙ୍ଗଲରେ କ୍ୟାମେରା ଲଗାଇଲା ବନ ବିଭାଗ। ଜଙ୍ଗଲକୁ ଯିବାକୁ ସ୍ଥାନୀୟ ଲୋକଙ୍କୁ ବାରଣ। ଦିଲ୍ଲୀରେ ଫେଲ୍ ମାରିଲା ଗ୍ରୀନ୍ କ୍ରାକର। ପ୍ରଦୂଷଣକୁ ରୋକିପାରିଲା ନାହିଁ ସବୁଜ ଦୀପାବଳି। ପ୍ରଦୂଷଣରେ 5 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ଆଜି ସକାଳେ ଦିଲ୍ଲୀର AQI 352। Noida ଏବଂ ଗୁରଗାଁରେ ବାୟୁ ଗୁଣବତ୍ତା ଅତି ଗମ୍ଭୀର। ଚୀନକୁ ଟ୍ରମ୍ପଙ୍କ ଟାରିଫ ଝଟକା। ଚୀନ ଉପରେ ଲଗାଇଲେ 155% ଟାରିଫ। ନଭେମ୍ବର 1ରୁ ଲାଗୁ ହେବ ନୂଆ ଟାରିଫ। ଏପଟେ ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳିଲେ ଟ୍ରମ୍ପ, ଭାରତକୁ କଲେ ଭୁରି ଭୁରି ପ୍ରଶଂସା।